ହୁଆ।
ରାଣୀମା, ଜୁହାର।
ହଁ, ଜୁହାର। ମୋ ଝିଅ ପାଇଁ, ମୋ ପାଇଁ ଆହାର କାଇଁ? ଏତେ ସମୟ କୁଆଡେ ଯାଇଥିଲ ତମେ ସବୁ?
ଆହାର ପାଇଁ ଗଲାବେଳୁ ଖାଉଛୁ ତ ପାହାର। ଆଜି ଯାଇ ତମ ପାଇଁ ଗୋଟେ ବଢିଆ ଆହାର ଆଣିକି ଆସିବୁ।
ଯାଅ, ଆହାର ଆଣିକି ଆସିବ।
ହଁ।
କିଛି ଶୁଣିବିନି।
ରାଣୀମା କହିଲେ।
ହଁ, କହିଲେ।
ଆଣିଆ ତାଙ୍କ ପାଇଁ ଆହାର।
ଚାଲେ।
ଏଇ ଶୁଣୁ, ପାଖକୁ ଆ।
କହୁନୁ।
ଇଏ ପାଖ ଯୋଉ ଜଙ୍ଗଲ ଅଛି, ଜଙ୍ଗଲ ଭିତରେ ଆମ ସୈନ୍ୟଗଣ ସବୁ ଲୁଚିକି ବଇଛନ୍ତି।
ହଁ ହଁ ଠିକ।
ସବୁ ବୁଦାମୂଳେ ଉଠିଆ। ରାଣୀ ମାଙ୍କୁ ଆଜି ଆଣି କଅଁଳିଆ ମାଂସ ଦବା। ସୂର୍ଯ୍ୟ ବୁଡ଼ିଗଲାଣି। ଚନ୍ଦ୍ର ଉଦି ଆସିବ। ରାଣୀ ମା ଆମ ଦି ଜଣଙ୍କର ମୁଣ୍ଡ କର୍ଣ୍ଣ ସବୁ ଛଦନ କରିଦେବେ।
ନାଇଁ ନାଇଁ, ଯିବାକୁ ପଡିବ ନା ଆଉ। ଚାଲ ଚାଲ ଚାଲ, ଯିବା।
ଯିବା। ଛାଡ଼ିଆନି ଆହାର ଆଜି। ଇଏ ଦେଖୁଛୁ, ଏ ଲାଲ ଟହ ଟହ ତେଣ୍ଟାରେ ଆଜି କଣ କରିବା? ଆହାର ଖୋଜିବା ଆମେ ଆହାର।
ଚାଲ ଯିବା।
ଚାଲେ, ଧୀରେ ଧୀରେ ଯିବା। ଆ ଚାଇ ଗୋଲ ଗୋଲ, ଚାଇ ଗୋଲ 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 ଗୋଲ, ମାଇ ଗୋଲ ଗୋଲ ମାଇ। ଡାକୁଛୁ ହୁ ହୁ, ତାଙ୍କ ନାଁ ଧରି ଡାକିଲେ ସେ ଏଇ ପୁଅ ବାହାରକୁ ବାହାରିବେ। ସୈନ୍ୟଗଣ, ସେନାପତି, କକନ୍ୟ ସବୁ। ଗଣ, ରାଣୀମା ଆଉ ଛୁଆ ଆହାର ଖୋଜିବେ, ଆହାର ଖାଇବେ। ଆମକୁ ଅନ୍ୱେଷଣ କରିବାକୁ ପଡିବ ଆହାର କୋଉଠି ଅଛି। ଚାଲ। ହୁ, ହା, ହୁ, ହା, ହୁ, ହା।
ଝାଡ଼ା ମାରିଲେ ଯାଉଛି ଜଙ୍ଗଲ ଝାଡ଼ା।
ଛାଡ଼ିଦବୁ ତୁ ଗୁଲୁଗୁଲିଆ ଟୋକା, ଝାଡା ବସିବୁ। ତତେ ଆହାର କରିବ ଆମ ରାଣୀମା ତାଙ୍କ ଝୁଅ।
ଆମ ଜଙ୍ଗଲକୁ ପୁଣି ଝାଡ଼ା ବସିବାକୁ ଆସିବୁ ଆମେ ତ
ଝାଡା ବସିବୁ। ଏଇ।
ଏଇଟାକୁ ନେଇଯିବା, ଆମ ସର୍ଦ୍ଦାର ଭେଟି ଦେଇଦେବା।
ଓ ଓ ବାହାକିଲିକି ରାହାକିଲିକି ପିପି ସିଲିକି ଟିଲି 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 ଓ ଗଲା ଧର।
ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଛାଡ଼ିବୁନୁ।
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ଛାଡ଼ିଦିଅ।
ବଢିଆ।
ରାଣୀମା, ଆଦେଶ ଦେଇଥିଲ ଆମକୁ ଆଣିବାକୁ ଆହାର, କରିବ ଖାଇକି ତମେ ଆମ୍ବ ଆଚାର। ରାଣୀମା, ଏ ଗୁଲଗୁଲିଆ ସୁଲୁସୁଲିଆ ଖୁଲୁଖୁଲିଆ ଆଣିଛୁ ଆମେ ତମ ପାଇଁ ଆହାର।
ନାଇଁ ରାଣୀମା, ମୁଁ ଆକୁ ତମକୁ ଆଜି ଆହାର ଦେବି ନାହିଁ।
ଏଁ?
ମୁଁ ଏଠି ରହିବାକୁ ଚାହୁଁନି। ତମେ ଏଠି ବାହା ସାହା ହେଇକି ଦି ତିନିଟା ପିଲା ଛୁଆ କଲେ, ଆମେ ଏଠି ଗଛ ପତ୍ର ଫଳମୂଳ ଖାଇ ରହିବୁ। ମତେ ଏ କୁଆ ସାଙ୍ଗରେ ବାହାର କରୁନା, ନହେଲେ ମୁଁ ନେଇଯିବି ଆହାର। ହଁ।
କୁଆ କୁଆ ସାଙ୍ଗରେ ବାହାଘର?
ହଁ।
କୁଆ କୁଆ ସାଙ୍ଗରେ ମୋ ପୁଅକୁ ବାହାଘର କରିବି? ତୁ କଣ କହିଲୁ ବାହା ହବୁ ବୋଲିକି?
ନହେଲେ ମୁଁ ଏଇଠୁ ପଳେଇବି।
ପଳେଇବ?
ହଁ।
ରାଣୀମା, ଆପଣଙ୍କ ଆଦେଶକୁ ସେ ଖଣ୍ଡନ କରୁଛି। ଦେଇ ପୁଅ, ଏମିତି ହେଲେ ଆମ ଭିତରେ ଖଣ୍ଡ ପ୍ରଳୟ ଜାତ ହବ।
କବିଲାର ରାଣୀ, ମୋ ଆଗରେ ପୁଣି ଏମିତି କଥା?
ନା, ମୁଁ ତାକୁ ଦେବି ନାହିଁ ତମକୁ। ନାଇଁ ରାଣୀମା, ମୋର ବାହାଘର କହିବେନି, କଣ କହିବି ମୁଁ ଏତେ
ହଉ ହଉ ହଉ, ମୁଁ ଖାଇ ପିଇ ସାରେ, ତାପରେ ବାହାଘର କଥା।
ରାଣୀମା, ମୁଁ ଦେଖିଛି ବଢିଆ ତା ପାଇଁ ପାତ୍ରିଣୀ। ବାଟରେ ଯାଉଥିଲି, ଗୋଟା ଗୁଲୁଗୁଲିଆ କଇଁଚ ଦେଖିଛି, ତାରି ସାଙ୍ଗରେ ବାହାଘର କରିଦବା।
ମୋର କାମ ଚଳିଗଲା ଗଲା, ଆଉ ତେମେ ଏଇଠି।
ହଉ ରାଣୀମା, ଇଏ କହିଲେ ଏହାର ଖସେଇବ।
ତମେ କହୁଛ ରଖିବ, ତମର ଇଏ ଗୁଲଗୁଲିଆ ଝୁଅ ବହିଛି ଉପାସେ, ହସୁଛି ଖିଲି ଖିଲି ବଦନେ।
ଖାଲି କଞ୍ଚାକୁ ନେଇକି ଆଇଛ। କାଇଁ ମୋ ପାଇଁ ବାରା କାଇଁ? ଭଲ ଭଲ ଫଳ କାଇଁ? ଖାଲି ଏଇଆକୁ ନେଇକି ଚାଲିକି ଆଇଲ।
ବାରା କାଇଁ ଖାଇବୁ? କାନ୍ତିଆ ବଗ ଖାଉନୁ, କହିଲା ବାରା ଖାଇବ। କହୁଛି ବାରା ଖାଇବ। ଏ ନେଇ ଚାଲ, ସେ ରାଣୀ ମା ଆମର କଣ କରିବ ଆମେ ଦେଖିବା।